ଡଙ୍ଗା ବୁଡ଼ି ନାବିକ ନିଖୋଜ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଜଳାପୁର ଜଳଭଣ୍ଡାର ନିକଟରେ ଏଭଳି ଅଘଟଣ ଘଟିଛି। ସବୁଦିନ ପରେ ନାବିକ ଜଣକ ଡଙ୍ଗା ସାହାଯ୍ୟରେ ଏ କୂଳରୁ ସେ କୂଳକୁ ଯାଉଥିଲେ। ଡଙ୍ଗାଟି କିଛି ବାଟ ଗଲା ପରେ ସେଥିରେ ପାଣି ପଶି ଯାଇଥିଲା। ଫଳରେ ଡଙ୍ଗାଟି ନଦୀରେ ବୁଡ଼ି ଯାଇଥିଲା। ଡଙ୍ଗା ଚଳାଉଥିବା ନାବିକ ଜଣକ ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ଡଙ୍ଗାରେ ନାବିକଙ୍କ ବ୍ୟତୀତ ଅନ୍ୟ କୌଣସି ଯାତ୍ରୀ ନଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କିନ୍ତୁ 2 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ବି ପତ୍ତା ମିଳୁନାହିଁ। ନିଖୋଜ ନାବିକ ଜଣକ ସୁକୁ ପ୍ରଧାନୀ ବୋଲି ଜଣାପଡ଼ିଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଡଙ୍ଗା ବୁଡ଼ି ନାବିକ ନିଖୋଜ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଜଳାପୁର ଜଳଭଣ୍ଡାର ନିକଟରେ ଏଭଳି ଅଘଟଣ ଘଟିଛି। ସବୁଦିନ ପରେ ନାବିକ ଜଣକ ଡଙ୍ଗା ସାହାଯ୍ୟରେ ଏ କୂଳରୁ ସେ କୂଳକୁ ଯାଉଥିଲେ। ଡଙ୍ଗାଟି କିଛି ବାଟ ଗଲା ପରେ ସେଥିରେ ପାଣି ପଶି ଯାଇଥିଲା। ଫଳରେ ଡଙ୍ଗାଟି ନଦୀରେ ବୁଡ଼ି ଯାଇଥିଲା। ଡଙ୍ଗା ଚଳାଉଥିବା ନାବିକ ଜଣକ ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ଡଙ୍ଗାରେ ନାବିକଙ୍କ ବ୍ୟତୀତ ଅନ୍ୟ କୌଣସି ଯାତ୍ରୀ ନଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କିନ୍ତୁ 2 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ବି ପତ୍ତା ମିଳୁନାହିଁ। ନିଖୋଜ ନାବିକ ଜଣକ ସୁକୁ ପ୍ରଧାନୀ ବୋଲି ଜଣାପଡ଼ିଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ, ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।